ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଶାନ୍ତିରେ ଆଉ ସୁଖରେ ରୁହ। ଆଉ ଠାକୁରଙ୍କୁ ବିଶ୍ୱାସ କର, ମଣିଷଙ୍କୁ ନୁହଁ। ଆଜି ମୁଁ ସବୁ ଚମତ୍କାର ସେୟାର କରିବା ପାଇଁ ଆସିଛି। ଫାଷ୍ଟ ମୁଁ ମୋ ସାଙ୍ଗ କଥା ଗୋଟେ କହୁଛି। ଆଉ ମୋ ସାଙ୍ଗ, ତାକୁ ଏଠି 2 ମାସ ହେବ ରାତିରେ ବିଲକୁଲ ବି ନିଦ ହେଉନଥିଲା। ବିଲକୁଲ ନା ଦିନରେ ଶୋଉଛି ନା ରାତିରେ ଶୋଉଛି। ତାକୁ ସବୁବେଳେ କ'ଣ କହନ୍ତି, ମାନେ ହାଇ ଆସିବ କିନ୍ତୁ ନିଦ ହେବ ନାହିଁ। ତ ଡକ୍ଟର ଚେକଅପ୍ ବି କରିଥିଲା, ମେଡ଼ିସିନ ଆଣି ବି ଖାଇଲା, ହେଲେ ବି ସେମ୍ ଟୁ ସେମ୍ ପ୍ରୋବ୍ଲେମ୍। ତାପରେ ଭିଡ଼ିଓ ଦେଖେ ମୋର, ଆଉ ମୋତେ ଫୋନ୍ କରି କହୁଛି, "ହଇ, ମୋତେ ଟିକେ କହିଲୁ, ତୁ ଏତେ ଲୋକଙ୍କୁ କହୁଛୁ, ମୋତେ ଟିକେ କହିଲୁ କାଇଁ ମୁଁ ରାତିରେ ଜମା ଶୋଉନୁ ରେ, ମୋତେ ଜମା ନିଦ ହେଉନି, ମୁଁ କ'ଣ କରିବି ତୁ କହିଲୁ ମୋତେ।" ସେଇଠୁ ମୁଁ କହିଲି, ଆଉ କ'ଣ ହେଲା? ସବୁ ପଚାରିଲି ମୁଁ, ତୁ ଆଇଁଷ ଛାଡ଼ିପାରିବୁ ଯଦି କହ, ମୁଁ କହିବି। ତୁ କହିବୁ ଆଇଁଷ ଖାଇବି, ସେମିତି କେମିତି ହେବ? ନା ନାଇଁ ଲୋ, ମୁଁ ଆଇଁଷ ଖାଇବିନି, ତୁ ମୋତେ କହ। ସେଇଠୁ ମୁଁ ତାକୁ ସବୁ ବତେଇଲି, ଏମିତି ଏମିତି କର। କହୁଛି, ହେ, ତୁ ମୋତେ କହନା, ତୁ ମୋ ସ୍ତ୍ରୀକି କହ, ସିଏ କରିକି ଦେବ ଆଉ ମୁଁ ପିଇଦେବି। ତ ଆଚ୍ଛା, ତା ୱାଇଫ୍ ସାଙ୍ଗରେ କଥାବାର୍ତ୍ତା ହେଲି, ମୋତେ ବତେଇଦେଲି, ଏମିତି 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 ସବୁ କର ଆଉ ହୃଦୟରୁ ଡାକ, ମୋ ମାଆଙ୍କୁ ଡାକ, ବାବାଙ୍କୁ ଡାକ। ସାତ ମା ହେଲେଣି, ସାତ ମାଆକୁ ବାବା ତ କ'ଣ କାହା କାନରେ ଆମ କଥା ବାଜିବନି? ସେ ବି ବହୁତ ଟେନସନ୍ ଅଛି, ଏତେ ମାନେ ଦେହ ଖରାପ ହେଇଯିବ ନା, ଗୋଟେ ଲୋକ ଡ୍ୟୁଟିକି ଯାଉଛି, ବିଲକୁଲ ବି ଶୋଉନି ଆଉ ବହୁତ କଷ୍ଟ ବି ଅଛି। ବୋଲି ବିଶ୍ୱାସ ଆଉ ଭରସାରେ ଡାକ। ମୋ ମା ଜୀବନ୍ତ ଠାକୁର, ଆମ ବାବା ବି। ତୁ ଯଦି ହୃଦୟରୁ ଡାକିବୁ, ସାତ ମାଆଙ୍କ କାନରୁ କାହା କାନରେ ତ ଗୋଟେ କଥା ବାଜିବ ନା। ଡାକ ଆଉ ମୋ ସୁନାକୁ ଗୋଟେ ଶାଢ଼ୀ ଦେବୁ, ମୋ ମାଆର ବହୁତ ପସନ୍ଦ ଶାଢ଼ୀ ନା, ତାଙ୍କ ଦେହ ଭଲ ହେଇଯାଉ। ତ ଏମିତି କହିଲା। ତାପରେ 3 ଦିନ କଣ୍ଟିନ୍ୟୁ ପାଣି ପିଇଛି ଆଉ ମେଡ଼ିସିନ ବି ଖାଇଛି। ତାପରେ ଆଉ ଗୋଟେ ଡକ୍ଟର ବି, ମେଡ଼ିସିନ ଖାଇଲା ପରେ ବି ନିଦ ହେଉନଥିଲା। ତାପରେ ମେଡ଼ିସିନ ବି ଖାଇଲା। ମୁଁ କହିଲି, ମେଡ଼ିସିନ ଖାଇଲୋ। ମେଡ଼ିସିନ ସହିତ ବାଲାଜୀଙ୍କ ନାଁରେ ପାଣି ପିଇବା ଷ୍ଟାର୍ଟ କଲା। ମାତ୍ର 3 ଦିନ, 3 ଦିନ ପରେ ଆରାମସେ ଶୋଉଛି। ଓ ତା ସ୍ତ୍ରୀ କହୁଛି, ଏମିତି ଶୋଉଛନ୍ତି ନା କୁହନା। ମୁଁ କହିଲା, ଏତେ ମାସ ହେଲାଣି ଶୋଇନି ଟି, ତାକୁ ନିଦ ହେବନି ନା? ଆଉ ଶାନ୍ତିରେ ରହୁ, ଖୁସିରେ ରହୁ। ଏତେ ଗୋଟେ ଚମତ୍କାର। ଆଉ ଗୋଟେ କଥା, ଜଣେ ଭଉଣୀ, ପ୍ରିୟଙ୍କା ଭଉଣୀ ବୋଲି, ସେ ମେସେଜ୍ କରିଥିଲେ, ୟୁଟ୍ୟୁବ୍ ଲାଇଭ୍ରେ ମେସେଜ୍ କରିଥିଲେ, ଦିଦି, ମୁଁ ବହୁତ ଅସୁବିଧାରେ ଅଛି ଆଉ ଚାରିଟା ଲୋନ୍ ଅଛି ଆଉ ସୁଝି ପାରୁନି, ଆଉ କ'ଣ କରିବି? ଆଉ ଏମିତି ସବୁ ମେସେଜ୍ କରନ୍ତି। ତାପରେ ମୁଁ ତାଙ୍କୁ ଲୋନ୍ କେମିତି ସୁଝିବ ସେ ଭିଡ଼ିଓ ମୁଁ ସେୟାର କରିଥିଲି। ମୁଁ ଏମିତି କର ଆଉ ମାନସିକ କର ଆଉ ମା ବାବାଙ୍କୁ ଡାକ, ଆଇଁଷ ଛାଡ଼, ମା ବାବାଙ୍କୁ ଡାକ, ପ୍ରତି ଶନିବାର ଯେମିତି ପାନପତ୍ର ହାର ଚଢ଼ିବା କଥା ଚଢ଼ାଅ ଆଉ ବିଶ୍ୱାସ ରଖ, ବାବା ନିଶ୍ଚିନ୍ତ ମା ବାବା ବାଟ କରିଦେବେ। ତାପରେ ସେ ସେମିତି କରିଥିଲେ। ଚାରିଟା ନା ତିନିଟା ଲୋନ୍ରୁ କି ଚାରିଟା ଲୋନ୍ରୁ ଆଉ ତିନିଟା ଲୋନ୍ ଅଛି, ଗୋଟେ ସୁଝିଛି। ଆଉ କହୁଛନ୍ତି, ଆଗ ଅପେକ୍ଷା ଏବେ ମୁଁ ଭଲରେ ଅଛି। ଆଗେ କ'ଣ କହୁଥିଲେ, ଛାଡ଼, ମାନେ ବହୁତ ପ୍ରୋବ୍ଲେମ୍ ଥିଲା। ବାବା ମାଆଙ୍କ ଦୟାରୁ ଏବେ ଗୋଟେ ଲୋନ୍ ସୁଝିଯାଇଛି। ତାପରେ ଆଉ ଜଣେ ସନ୍ତୋଷୀ ବୋଲି ଭଉଣୀ, ତାଙ୍କ ଦେହ ଖରାପ ଥିଲା, ତାଙ୍କ ଝିଅଙ୍କ ଦେହ ଖରାପ ଥିଲା ନା କ'ଣ, ସେଇଠୁ ମାଆଙ୍କୁ ମାନସିକ କରିଥିଲେ, ଆଉ ମା, ମୋ ଛୁଆ ଦେହ ଭଲ କରିଦେ ଆଉ ମୁଁ ତୋତେ ଗୋଟେ ଶାଢ଼ୀ ଦେବି। ଛୁଆ ଦେହ ଭଲ ହେଇଗଲା। ମା ଆମର ବୋଧେ ଭୁଲି ଯାଇଛନ୍ତି କ'ଣ, ମା ତାକୁ ଆସି ସ୍ୱପ୍ନରେ କହୁଛନ୍ତି, ଶାଢ଼ୀ କହୁଥିଲୁ ଦେବୁ ବୋଲି, ଶାଢ଼ୀ ଦଉନୁ। ମାନେ ଭାବ, ଆମ ବାୟାଣୀ କେତେ ଶାଢ଼ୀ ବାୟାଣୀଟା। ସୁଧୁ ଶାଢ଼ୀ, ଚୁଡ଼ି ସବୁ ମା ତ ସଜ ହେବା ପସନ୍ଦ। ମୋ ମା ତ ବ୍ରହ୍ମାଣ୍ଡ କ'ଣ କହନ୍ତି, ତ୍ରିପୁରା ସୁନ୍ଦରୀ, ତା ପାଖରେ କିଛି ଅଭାବ ନାହିଁ। ହେଲେ ସେ ବାସ୍ ଭାବରେ ବନ୍ଧା। ତାର ଏତେ ଏତେ ବଡ଼ ବଡ଼ ଭକ୍ତ ଅଛନ୍ତି, ସେ ଯଦି ଗୋଟେ ମାଗିବ ତାକୁ 10ଟା ଦେବ। ସେ କାହିଁକି ସେ ତୁମକୁ ସବୁ ମାଗୁଛି? କାରଣ ତମର ସେତିକି ଭାବ, ତମର ଭାବରେ ଭକ୍ତିରେ ମୋ ମାଆଙ୍କୁ ଡାକୁଛ, ତ ସେଥିଲାଗି ମା ଆସିକିନା ଅଧିକାର ଜମଉଛି, ଝିଅ ବୋଲି କହୁଛି, ତମକୁ ମାଗୁଛି କି ମୋତେ କହିଥିଲୁ ଶାଢ଼ୀ ଦେବା ପାଇଁ, କାହିଁ ଦେବୁନୁ, ଦେଇନୁ କ'ଣ? ତ ଏସବୁ ହେଉଛି ମୋ ମାଆର ଚମତ୍କାର, ଗୋଟେ ଗୋଟେ ଚମତ୍କାର। ଆଉ ବିଶ୍ୱାସ ବଢ଼ାଇବା ପାଇଁ କି ମୁଁ ଅଛି, ବିଶ୍ୱାସ କର ମୋତେ, ମୁଁ ତମ ଦୁଃଖ ଦୂର କରିବି। ଖାଲି ଯେ ମା ନୁହଁ, କାଳୀ ମା ବି ଜଣକୁ ସ୍ୱପ୍ନେଇଛନ୍ତି। ଆଉ କ'ଣ ତାର ଏ ଯେଉଁ ତୋ ମାନସିକ ପୂର୍ଣ୍ଣ ହେବ ନା? ହଁ, ତୋର ମାନସିକ ପୂର୍ଣ୍ଣ ହେବ କ'ଣ କହିଛନ୍ତି, ମୋର ଭଲସେ ମନ ନାହିଁ। ତ ଏମିତି ତମେ ଖାଲି ହୃଦୟରୁ ଡାକ, ବାବା ମା ତମ ଦୁଃଖ ଦୂର କରିବେ। ଯେମିତି ମୋ ଦୁଃଖ ଦୂର କରିଛନ୍ତି, ସେମିତି ତମ ଦୁଃଖ ଦୂର କରନ୍ତୁ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୋ ମାଆର ଜୟ ଜୟକାର ସବୁଆଡ଼େ ହଉ, ସବୁ ମାଆଙ୍କର ଜୟ ଜୟକାର ହଉ, ସାତ ଭଉଣୀଙ୍କର ଜୟ ଜୟକାର ହଉ। ମୁଁ ଆଶା କରିନଥିଲି ଏତେ ମାଆମାନଙ୍କର ଦୟା ରହିବ। ତାରିଣୀ ମା, ଶାରଳା ମା, ମଙ୍ଗଳା ମା, ତାରାତାରିଣୀ ମା, ମହାମାୟୀ ମା, ଦକ୍ଷିଣକାଳୀ ମା, ସବୁ ମା ଏତେ ଦୟା କରିବେ ବୋଲି ମୁଁ କେବେ ଆଶା କରିନଥିଲି। ଏମିତି ସବୁ ମାଆଙ୍କର ଜୟ ଜୟକାର ହଉ। ତମେ କହିଲେ ହୃଦୟରୁ ଡାକ, ଠାକୁରଙ୍କୁ ଡାକ, ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ଆଜିର ଭିଡ଼ିଓ ଏଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ନମସ୍କାର।